ନ୍ୟାୟ ମାଗୁଛନ୍ତି ପରିବାର ଓ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କେଗାଁ ସାନଚରଙ୍ଗା ରାସ୍ତା ମଧ୍ୟରେ ଥିବା ଏକ ପୋଲ ନିକଟରୁ କିଛି ଦିନ ତଳେ କାଳିପୁର ଗ୍ରାମର ଭକ୍ତଚରଣ ଚନ୍ଦନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ କେଗାଁ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଥିବା ବେଳେ କିଛି ସୁରାକ ନ ମିଳିବାରୁ ଆଜି ପୁଣି ସନ୍ଧାନୀ କୁକୁର ଜରିଆରେ ତଦନ୍ତ କରାଯାଇଥିବା ବେଳେ ସାନଚରଙ୍ଗାର ଦୁଇ ଘରକୁ ଯାଇ ସନ୍ଧାନୀ କୁକୁର ଚିହ୍ନଟ କଲା ପରେ ମଧ୍ୟ ଗିରଫ କରାଯାଉନଥିବା ସହ ଆସାମୀକୁ ଧରିବା ପାଇଁ ପୋଲିସ ପୁଣି 2 ଦିନ ସମୟ ମାଗୁଛି। ହେଲେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ ବୋଲି ମୃତକଙ୍କ ଘର ଲୋକେ ଓ ଗାଁ ଲୋକେ ପ୍ରତିକ୍ରିୟା ରଖିଥିବା ବେଳେ ଥାନା ଘେରାଉ କରାଯାଇଥିଲା। 3 ଦିନ ମଧ୍ୟରେ କିଛି ପଦକ୍ଷେପ ନ ନିଆଗଲେ ରାସ୍ତାରୋକ କରି ଆନ୍ଦୋଳନ କରିବା ସହ ନ୍ୟାୟ ପାଇଁ ଆଗକୁ ମଧ୍ୟ ଯିବୁ ବୋଲି କହିଛନ୍ତି ପରିବାର ଓ ଗ୍ରାମବାସୀ। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଘଣ୍ଟା ଜଗବେଲା 2 ଘଣ୍ଟାରୁ ଆଜି କାହିଁକି 5 ଦିନ ବଲି କରାର କହୁଛେ? 5 ଦିନ କାଣା କରବା? ମର୍ଡର ହେଇକରି କେତେ ଦିନ ହେଲା ନା? ମର୍ଡର 11 ଦିନ ରାତି, 11 ଦିନ ମଙ୍ଗଳବାର ଦିନ ରାତିଟା ପୁଲିସ କାହିଁକି ପୁଲିସ ସାମ୍ନା ଏମିତି ମର୍ଡର କରିଛେ? ସେ ପୁଲିସ ନେଇ ଜାଣିକରି ପଇସା ଅଛି, କାହିଁକି ନେଇ ଧରୁଛେ? ହଁ, ଖାଲି ଚୁପ୍ କରି ଦଉଛେ। ଆରୁ 15 ଦିନ ଆର୍ 7 ଦିନ ଜଗ ବଲି କରି ଏକା କହୁଛେ। କାହିଁକି ହେନ୍ତା ବଲି କରି?
ଆଉ ଗୋଟେ କଥା, ପୁଲିସ ପ୍ରଶାସନର କାମ ହେଲା ଆସାମୀକେ ପକଡ଼ବାରଟା।
ଆମର ଦରକାର, ଆମେ 12 ଦିନ ଜଗଲୁ ନା।
ପକଡ଼ି ସେ ବାହାରୁନ୍ ପୁଲିସ
ଆମର ଜୀବନ କାନ୍ଦି ଯାଉଛେ, ଆମକେ ଏ ଜାଗା ଦରକାର ନା ଆସାମୀକେ।
ଆଜି ଧରେ ତ, ଆଜି ଧରେ ତ ସେ
ପାଞ୍ଚଟା ଛୁଆ ଆମର ଗୋଲଗୋଲା ହେଇକରି ରୁଦନ ଆମର ଜୀବନ ପୁଣି କାନ୍ଦି ଯାଉଛେ।
ଛୁଆ ମାନେ କାନ୍ଦି ଯାଉଛେ, ଛୁଆ ପିଲାକେ ମାରିଛେ ସେ।
ସାତ ସାତ ଜଣ ଲୋକ, ତାର ଛୁଆ ପୁତା, ତାର ମା ବୁଆ ତ ଛାଡ଼, ବୁଢା ବୁଢୀ ସେଟା, ତାର ଛୁଆ ପୁତା ସାତ ଜଣ ଲୋକ ମରି ଯାଉଛେ ନା। ଆମେ ସେଟା କେତେ ଦିନ ଜଗମୁ?
15 ଦିନ କହୁଛେ ପୁଲିସ, ଏଟା ପୁଲିସ ସେ ଥାନା ନାଇଁ ସେଟା।
ଆମେ ଡକା
ଲାଜ ଖାଇ କରି
ଚୁପ୍ କରି। କେତେ ଦିନ ଜଗମୁ?
କେତେ ଦିନ?
ମଙ୍ଗଳବାର ମଙ୍ଗଳବାର ମଙ୍ଗଳବାର।
ଗୌତମ ମାଝୀ।
କେନ୍ ଗାଁ?
କାଲିପୁର।
ଆଜ୍ଞା, ଯେନ୍ ଆପଣ ଥାନାକେ ଆସିଛନ୍, ଆପଣର ଅଭିଯୋଗ କାଣା?
ଅଭିଯୋଗ ବେଲେ ଆଜ୍ଞା, ଗତ 7 ତାରିଖ ଦିନ ସନ୍ଧ୍ୟା ସମୟରେ ଆମ ଗାଁର ଗୋଟେ ପିଲା, ତାର ନାଁ ହଉଛି ଭକ୍ତ ଚନ୍ଦନ, ତାକୁ ସେ ସନ୍ଧ୍ୟା ସମୟରେ କେ ଗାଁ ଆସିଥିଲା ଯେ ତାକେ ସମ୍ପୂର୍ଣ୍ଣ ଭାବରେ ଏଇଟା ହଲାହଲ କରି ମର୍ଡର କରିଦିଆଯାଇଛି। ସକାଳେ ଆମେ ଏଠାରୁ ଫୋନ୍ ଫାନ୍ ହେଲାକେ ଖବର ପାଇଲୁ। 8 ତାରିଖ ଦିନ ଆସିଥିଲୁ ବୁଧବାର ଦିନ ସକାଳେ। ବୁଧବାର ଦିନ ସକାଳେ ଆମେ ଯେନ୍ତା ଦେଖିଲୁ ତାକେ, ଏଇଟା ପୋଲିସ ପ୍ରଶାସନ ତରଫରୁ ବି ସନ୍ଧାନକାରୀ କୁକୁର ଆସିଥିଲା। ସନ୍ଧାନକାରୀ କୁକୁର ସେଦିନ ଏଇଟା କେ ଗାଁ ଠାରୁ ଚେରଗାଁ ଖଲିଆପାଲି ଦେଇକରି ଆମର କାଲିପୁର ପର୍ଯ୍ୟନ୍ତ ବି ସନ୍ଧାନ ଅନୁସରଣ ଯାଇଥିଲା। ଯାଇକରି ଆସିଲା ସେ ଆଜିକେ ସେ ଦିନଟା କିଛି ରିପୋର୍ଟଟା ନାଇଁ ହେଇପାରିଲା। ଆଜି ହେଇଗଲା 17 ତାରିଖ, ଆଜି ଶନିବାର ଦିନ। ଆଜି ଆମେ ଦେଖିଲୁ ଯେ ଆଜି ଆର୍ ଫେର ପୁନର୍ବାର ସନ୍ଧାନକାରୀ ସେ କୁକୁରଟା ଆସିଥିଲା। ସନ୍ଧାନକାରୀ କୁକୁରଟା ଆସିଥିଲା ଯେ ଆଜି ସେ ସାଇକେଲ ଗୋଟେ ପ୍ରୁଫ ପାଇଲା। କଲେଜ ପାଖର ଗୋଟେ ପଡ଼ା ବସିଛି, ସେ ପାଖରେ ତାର ଘରକୁ ଗଲା, ସାଇକେଲ ସନ୍ଧାନ ପାଇଲା। ସାଇକେଲ ସନ୍ଧାନ ପାଇକରି ତାର ଆଗକେ ଗଲା, ଚେରଗାଁ ବସ୍ତି ଯିବାର ସମ୍ମୁଖରେ ସେନେ ଗୋଟେ ଘରକେ ଯାଇକରି ତାର ଦୁଆର ପାଖରେ କୁକୁରଟା ଟିକେ ଚକ୍କର ମାରଲା। ଚକ୍କର ମାରଲା, ଦି ଜାଗାକେ ଯାଇଛେ ସେତ୍କି। ତାପରେ ସେନୁ ଫେରି କରି କେ ଗାଁ ବସ୍ତିକେ ଆସିଲା। କେ ଗାଁ ବସ୍ତିରେ ଆସିକରି ୟୁଜିବି ବ୍ୟାଙ୍କ ଭିତରକେ ପଶିଲା। ବ୍ୟାଙ୍କ ଭିତରକେ ପଶିକରି ବଜାର ପଡ଼ିଆକେ ଦେଇକରି କିନ୍ଦ୍ରି କରି ଆସିକରି ଥାନାରେ ସନ୍ଧାନକାରୀ କୁକୁରଟା ରହିଗଲା।
ତ ଇ ବିଷୟରେ ଆପଣ ଆଇଆଇସି ସାର୍କେ କହିଲେ ଯେ ଆଇଆଇସି ସାର୍ ଆପଣକେ କାଣା କହିଲେ?
ସିଏ ଆମେ କହିଲୁ ଯେ ଆଜି ତ ସନ୍ଧାନ ତ ଆପଣ ପାଇଥିବେ, ଆର୍ ସନ୍ଧାନକାରୀ କିଏ ଆସାମୀ ଯେ ତାକୁ ଏଇଟା ଆମର ସମ୍ମୁଖରେ ସେ ପ୍ରୁଫଟା ଦିଅ, ଆର୍ ଆମେ ବି ଜାଣିପାରମୁ ବୋଲି କହିଲା। ସେ ସମୟ 3 ଦିନ ସମୟ ମାଗୁଛେ। କାଲକେ ବୋଲୁଛନ୍ ଯେ ଭବାନୀପାଟଣା ଏସପି ଡାକିଛନ୍, ଆର୍ ଏଇ ବିଷୟରେ କିଛି ଗୋଟେ ବୟାନ ନେବାର ଲାଗି ଏସପି ଡକେଇଛନ୍। ଆର୍ କାଲି ଆର୍ ପରଦିନ 2 ଦିନ ମତେ ସମୟ ଦିଅ। 2 ଦିନ ସମୟ ଦେଲା ପରେ 3 ଦିନର ପରେ ଯେନ୍ଟା ବି ରିଜଲ୍ଟଟା ମୁଇଁ ସମ୍ପୂର୍ଣ୍ଣ କ୍ଲିୟର ହିସାବେ କହିଦେବି ବୋଲିକରି।
ଯେ ଆପଣ କହିଲେ କି ଯିଏ ମାରିଛେ ସେ ଯଦି ପଲେଇ ଗଲା ବୋଲେ କି ସୁଇସାଇଡ୍ କରିଦେଲା ବୋଲେ?
ସେ ଯଦି ସୁସାଇଡ୍ କରିଦେଲା କି କାଣା ବେଲେ ସେଥି ତ ପ୍ରୁଫ ନାଇଁ ଦେବାର। ଆଜି ତ ଆମେ ଜାଣୁଛୁ ଯେ ସନ୍ଧାନକାରୀ କୁକୁରଟା ଯାଇଥିଲା ଆର୍ ତାର ପ୍ରୁଫଟା ଆଜି ସନ୍ଧ୍ୟା ସୁଦ୍ଧା ବି ଆମେ ଏ ପାଖରେ ଅପେକ୍ଷା କରସୁଁ। ଆର୍ ସେ ସନ୍ଧାନକାରୀ କୁକୁରର ଅନୁସରଣରେ ଗୁଟେ ବି ତ ଆସିକରି ତାର ପାଖେ ପ୍ରୁଫ ପାଇପାରବା। ପୋଲିସର ତ ଅନେକ ଗୁଡ଼ିଏ ତାର ଆଇନ ଅଛେ, କୌଶଳ ଅଛେ, କେନ୍ତା କରି ସେ ଆସାମୀକେ ଆଦାୟ କରି କରି ଏଇଟା ସମ୍ପୂର୍ଣ୍ଣ ସେ ଏଇଟା ଦୋଷୀକେ ଦଣ୍ଡ ଦେବାର ତାର କର୍ତ୍ତବ୍ୟ। ଆଇନଟା ସେ ପାଠ ବି ପଢିଛେ, ସେ ବିଦ୍ୟା ବି ଅଛେ ତାର ପାଖେ। ଆମର ପାଖରେ ସେ କାହିଁ ଭଣ୍ଡୁର କରୁଛେ ଆର୍ 2-3 ଦିନ ଏପରି କରି ଆମକେ ଏଇଟା ଚାଲ ମାରି କରି ଏଇଟା ଠକାମି କରିଦଉଛେ। ଆଜିକେ ଯଦି ଆମେ ତାର କଥାରେ ମାନି କରି ବି 3 ଦିନ ଆମେ ସମୟ ଦେଇଛୁ, 3 ଦିନର ଭିତରେ ଯଦି ଆମକେ ସମ୍ପୂର୍ଣ୍ଣ ଯଦି ଆସାମୀ ଯଦି ସେ ଧରିକରି ଆମର ସମ୍ମୁଖରେ ଯଦି ନେଇ ଦେଖାଲା, 3 ଦିନ ଠାରୁ ଆଗାମୀ ପର୍ଯ୍ୟନ୍ତ ରୋଡ ରାସ୍ତାରେ ନିଆଁ ଜଳିଲା ଭଳି ଏପରି ଆମେ ଏଇ ରୋଡ ରାସ୍ତାରେ ଧାରଣା ଦେମୁ ଆରୁ ସ୍ଥାନେ ସ୍ଥାନେ ପୁରେ ପୁରେ ଗାଡ଼ି ବସ୍ ଠାରୁ ସବୁକୁ ରୋକିଦେମୁ। ଆର୍ ଏପରି ମନ୍ତ୍ରୀ ପର୍ଯ୍ୟନ୍ତ ବି ଜାଣବା ଯେ ସେ କାଣା ଏଇଟା ଜାଣିକରି ଆମର ପାଖ ପଡ଼ୋଶା ଗାଁରେ ଯଦି ଗୋଟେ ପିଲାକୁ ଯଦି ମର୍ଡର କରିଦେଇଛେ, ଏ ପର୍ଯ୍ୟନ୍ତ ଆଜି ଦୀର୍ଘ 11 ଦିନ ହେଇଗଲା, ତାର ଯଦି ପ୍ରୁଫ ନେଇ ବାହାରି ପାରୁଛେ ବେଲେ ଧନ୍ୟ ସେ ସରକାର, ଧନ୍ୟ ସେ ପୋଲିସ ପ୍ରଶାସନ ଆଉ ଧନ୍ୟ ଆମେ ପବ୍ଲିକ। ସିଏ କାହାର ସେବା କରବା ଏତିକି।
କେନ୍ ଗାଁ ତମେ? କାଲିପୁର। ଆପଣଙ୍କର ନାଁ?
କାଲିପୁର।
ତମର ନାଁ?
ଦୀପିଣୀ ଚନ୍ଦନ।
ହଁ, ତ ଥାନା ଘେରାଉ ଯେନ୍ କାଁ ହେଲା କରୁଛନ୍ ଆପଣ?
ଥାନା କିଛି ନାଇଁ କରବା।
ନା, ଆପଣ କାଣା କରୁଛନ୍ ଇଏ?
ମୋର ସ୍ୱାମୀକେ ମାରି ଦେଇକରି କିଛି ନାଇଁ କରବା ଥାନା ବାଲେ। 12 ଦିନ, ମଙ୍ଗଳବାର ଦିନ।
ତ ଏବେ କାଁ ଥିଲା ସେ ଘେରାଉ କରୁଛ ଏଟା?
ସାଇକେଲ ମିଲଲା ଯେନ୍ ନଗା, ହେଥିଲାଗି ଘେରାଉ କରାହେଇଛେ। କେ ମାରିଛେ ନ୍ୟାୟ ପାଇବା ଲାଗି। ନାଇଁ ଧରବା।
ମାରିକରି କେତେ ଦିନ ହେଲା?
12 ଦିନ ହେଲା, ମଙ୍ଗଳବାର ଦିନ। କିଛି ନାଇଁ ଶୁନବା।
ହଁ, ଆପଣ କହିଲେ କାଣା କରୁଛନ୍? ହଁ ହଁ ବୋଲୁଛନ୍ କି?
ଆର୍ 5 ଦିନ ଲେଟ୍ ଦିଆ ହଉଛେ। ଟାଇମ୍ ଦେଇ ହେବା ତ କାଇଁ?
ଆପଣ କହିଛନ୍ କି ଯେନ୍ ମାରୁ ମର୍ଡର କରୁ ପଲେଇ ଗଲେ କେନ୍ତା କରବେ ପୋଲିସ, ସେ ବିଷୟରେ କହିଲେ କି ଆପଣ?
କରବେ ଇତି।